ବିବାଦକୁ ନେଇ ହେଉ ଅବା ସବୁବେଳେ ଚର୍ଚ୍ଚାରେ ଥିବା ନୃତ୍ୟ କଳାକାର ନିଶା ମହାରଣାଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଛି ମହିଳା କଂଗ୍ରେସ। ହୋଲି ଦିନ ନିଶା ମହାରଣା କଂଗ୍ରେସ ଭବନ ମଧ୍ୟକୁ ପଶି କର୍ମୀଙ୍କୁ ଅପବ୍ୟବହାର କରିବା ସହ ସୋସିଆଲ ମିଡିଆରେ କଂଗ୍ରେସ ମହିଳା କର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଦେବା ଆଦି ଦେଇଥିବା ନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ଗତ ମଙ୍ଗଳବାର ହୋଲିରେ ନିଶା ମହାରଣା ନିଶାସକ୍ତ ଅବସ୍ଥାରେ କଂଗ୍ରେସ ଭବନ ମଧ୍ୟକୁ ପଶି କର୍ମୀଙ୍କୁ ରଙ୍ଗ ମାରିବା ସହିତ ଅପବ୍ୟବହାର କରିଥିଲେ। ଏହାକୁ ନେଇ କଂଗ୍ରେସ କର୍ମୀମାନେ ତାଙ୍କୁ କଂଗ୍ରେସ ଭବନରୁ ବାହାର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଶା କଂଗ୍ରେସ ମହିଳା କର୍ମୀଙ୍କୁ ସୋସିଆଲ ମିଡିଆରେ ଅସଭ୍ୟ ଭାଷାରେ ଗାଳି କରିବା ସହିତ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିଶା ମଧ୍ୟ ମହିଳା ଥାନାରେ ଅଭିଯୋଗ କରିଛନ୍ତି। କଂଗ୍ରେସ ଭବନରେ ତାଙ୍କୁ ଅପବ୍ୟବହାର କରାଯାଇଥିବା ନେଇ ସେ ତାଙ୍କ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଉଭୟ ପକ୍ଷରୁ ଥାନାରେ ହୋଇଥିବା ଦୁଇଟି ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଚାଲିଛି।
ମୋ ନାଁ ସୁଭଦ୍ରା ମିଶ୍ର, ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ତେଣୁକରି ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା, ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ, ପଳାଅ। ନା, ମୁଁ ନିଶା ମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା, ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ, ଏ ହୋଲିରେ ମୁଁ ଯାହା କହିବି। ତେଣୁ କରିକି ଆମେ ତାଙ୍କୁ କହିଲୁ ତୁମେ କାହିଁ କହିବ, ଗାଳି କରିକି ଆମେ ତାଙ୍କୁ ବି ବିଦା କରିଦେଲୁ। ଯେହେତୁ ବାହାର କଲା ପରେ ସେ ଯାଇକି ଯେଉଁ ଅସଭ୍ୟ ଭାଷାରେ ଆମକୁ ଗାଳି, ଆମର ଇଜ୍ଜତ ମତ ମାନ ସମ୍ମାନ ସବୁ ସୋସିଆଲ ମିଡ଼ିଆରେ ନେବା, ସୋସିଆଲ ମିଡ଼ିଆ ଆଗରେ ଆମକୁ ବହୁତ ମାନେ ଯାହା କହନ୍ତି ପୁରା ଅଦ୍ଭୁତ ନଙ୍ଗଳା ସେ ଆମକୁ କରିସାରିଲାଣି। ତେଣୁ ତା ପାଇଁକି ଆମେ ଆସିଛୁ ଆଜି ମହିଳା ଥାନାକୁ, ପଦକ୍ଷେପ ତାଙ୍କୁ ଏଫଆଇଆର୍ ଦେବୁ, ତାଙ୍କ ପାଇଁକି ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଯେହେତୁ ମହିଳା ଥାନା ଇନଚାର୍ଜକୁ କହିବୁ, ସେ ତା ପାଇଁ ପଦକ୍ଷେପ ନେବା। ଏଇଭଳିଆ ମହିଳାକୁ ଯେହେତୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, 4 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କୁ, ସେ 4 କୋଟି ଓଡ଼ିଶାବାସୀ ତାଙ୍କୁ ନିଷ୍ପତ୍ତି କରନ୍ତୁ ଏଇଭଳିଆ ମହିଳାକୁ କ'ଣ ଉଚିତ ଦେବା ଦରକାର, ଦଣ୍ଡ ଦେବା ଦରକାର। ମୁଁ ଆଜି ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଉଛି, ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ 4 କୋଟି ଓଡ଼ିଶାବାସୀ ସେଇଟାକୁ ଆମେ ଗ୍ରହଣ କରିବୁ। ଆଉ ଏଇଭଳିଆ ମହିଳାକୁ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଯେଉଁମାନଙ୍କ ବାର୍ତ୍ତା ଦେଉଛନ୍ତି ଭଲ ମେସେଜ ତାଙ୍କୁ ଦିଅନ୍ତୁ, ଆଉ ଯଦି ନଦେବେ ଆଗନ୍ତୁକୁ ଓଡ଼ିଶାବାସୀ ତାଙ୍କର ଯାହା ବିଚାର କରିବେ ସେଇଟାକୁ ଆମେ ଗ୍ରହଣ କରିବୁ। ଆଉ ତାଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁକି ବି ଆମେ ଅନୁରୋଧ କରୁଛୁ, ଏଇଭଳିଆ ନାରୀକୁ ଓଡ଼ିଶାରୁ ବିଦା କରାଯାଉ। ଆର ବର୍ଷ ସେ ଯେତେବେଳେ ଆସିଛନ୍ତି ଆମେ କେହି ନଥିଲୁ, କେତେ ଜଣ ମହିଳା ଥିଲେ। ମୁଁ ଯେତେବେଳେ ଆସିକି ବାହାରେ ଦେଖିଲି ନିଶା ମହାରଣା ବାହାରିକି ଯାଉଛି, ମୁଁ ଆସିଲା ବେଳକୁ ବାହାରିକି ପଳେଇଲାଣି, ସେ ନଥିଲା, ବାହାରିକି ପଳେଇଲାଣି। ମୁଁ ତା ନାଁରେ DCP ଅଫିସରେ କେସ୍ ଦେଇଥିଲି, ଆଉ ଖଣ୍ଡଗିରି ଥାନାରେ ବି ଦେଇଛି, ଭଏସ୍ ଫର୍ ଓମେନ୍ ତରଫରୁ ମୁଁ ଦେଇଥିଲି। ଆଉ ତାଙ୍କୁ ବି ମୁଁ ବିରୋଧ କରିଥିଲି ଯେ ନ ଆସିବାକୁ, ସେଟା ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କ ପାଖରେ ଖବର ଥିବ। ଏଥରକ ଯେହେତୁ ଆସିକି ଆମେ ପହଞ୍ଚିଛୁ ଅଛୁ ସେଇଠି, ସାଙ୍ଗେ ସାଙ୍ଗେ ଏପଟକୁ ଆମେ ଆସିଲା ବେଳକୁ ଜିଲ୍ଲା ଅଫିସ୍ ପଟକୁ ସେ ଆସିକି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା, ଗାଳି କଲା। କରିବାରୁ ଆମେ ସମସ୍ତେ ମହିଳାମାନେ ଯାଇକି ତାଙ୍କୁ ଆମେ ବାହାରକୁ ବିଦା କଲୁ ଯେ ତୁମେ ଏଠି ଏମିତି କରିବ ନାହିଁ ବୋଲି। ଆମେ କୌଣସି ବିଷୟରେ ତାକୁ ଆଉ କହିନୁ। ସେ ଯେହେତୁ ଅସଭ୍ୟ କଥା କହୁ, ସେ ଭାଷା ଗୁଡ଼ା ମୁଁ କହିପାରିବିନି, ସେ ଯେଉଁଭଳିଆ ଲାଙ୍ଗୁଏଜ୍ କହୁଛି ଆଉ ସେଗୁଡ଼ା ଆମେ କହିପାରିବୁନି।
ଭୁବନେଶ୍ୱରରୁ କପିଳାସଙ୍କ ରିପୋର୍ଟ, ଖବର ଓଡ଼ିଶା।